Jay Jagannath. Friends, this is Basudev Panda. Welcome to Master English. Content simple ଯେ ଓଡ଼ିଆରେ 90 ରଖିଲେ ସ୍କଲାରସିପ୍ ଅଛି କି, କୌଣସି ସ୍କଲାରସିପ୍ ଅଛି କି? ଓକେ, ୟା ଉପରେ ଚର୍ଚ୍ଚା ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବାନି। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତମ ଲାଇକ୍ ମୋତେ ଇନ୍ସପାୟାର କରିବ ଏଭଳିଆ ଅଥେଣ୍ଟିକ୍ ଆଣ୍ଡ ଜେନ୍ୟୁନ୍ ଭିଡ଼ିଓ ପରବର୍ତ୍ତୀ ସମୟ କରିକି ଦେବା ପାଇଁ। ପ୍ରଥମ କଥା ହେଉଛି, ଗୋଟେ ପିଲାର କମେଣ୍ଟ ଥିଲା ଆଜିର ଭିଡ଼ିଓରେ, ଆଜିର ଲାଇଭ୍ ସେସନରେ ଯେ ସାର୍, ଯେ ଓଡ଼ିଆରେ 90 ପାଇଲେ 30,000 ପାଇବେ କି? 30,000 ନାହିଁ, ମୋର କଣ୍ଟେଣ୍ଟ ହେଉଛି ଓଡ଼ିଆରେ 90 ପାଇଲେ କୌଣସି ସ୍କଲାରସିପ୍ ଅଛି କି? ହେଲେ ଓଡ଼ିଆରେ ଯଦି ତମେ 90% ପାଉଛ, ଓଡ଼ିଶାରେ ସେମିତି କୌଣସି ସ୍କଲାରସିପ୍ ନାହିଁ, ଫର your kind information. ହଁ, ୟେସ୍, ଓଡ଼ିଆ ଭାଷା ବୃତ୍ତି ଯୋଉଟା ଅଛି, ସେଟା ଯୋଉ ପିଲା ଓଡ଼ିଆ ଅପସନାଲ, ଓଡ଼ିଆକୁ ଅନର୍ସ ହିସାବରେ ପଢିବ +3ରେ, ତା ପାଇଁ 20,000 ଟଙ୍କାର ବୃତ୍ତି ଓଡ଼ିଶା ସରକାରଙ୍କ ତରଫରୁ ଅଛି। ଆଉ ନହେଲେ ମାନେ ଗୋଟେ ସବଜେକ୍ଟରେ ତମେ 100 out of 100 score କଲେ ବି there is no such scholarship. ସେଭଳିଆ କୌଣସି ସ୍କଲାରସିପ୍ ଓଡ଼ିଶାରେ ନାହିଁ। ଆଉ 30,000 କଥା ଯୋଉ କହୁଛ, ସେଇଟା ଲ୍ୟାପଟପ୍ ବ୍ୟବସ୍ଥା ଅଛି, ବୁଝିହେଲା? ସେ ଲ୍ୟାପଟପ୍ ବ୍ୟବସ୍ଥା ବିଷୟରେ ଆମେ ପରବର୍ତ୍ତୀ ସମୟରେ କଥା ହେବା ନିଶ୍ଚିତ ଭାବରେ। ଟାଇମ୍ ଟୁ ଟାଇମ୍ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହ। ବାବା, ଏ ଠିକ୍। ଜୟ ଜଗନ୍ନାଥ।